ଜିଓ ଦ୍ୱାରା କ୍ରିକେଟ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଲାଗିଛି। ପ୍ରକୃତରେ ଜିଓ ଏହାର ଜିଓ ସିନେମା ପ୍ଲାଟଫର୍ମ ପାଇଁ ଚାର୍ଜ କରିବାକୁ ଘୋଷଣା କରିଛି। ଜିଓ ସିନେମା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଥିଲା, କିନ୍ତୁ ବର୍ତ୍ତମାନ ଜିଓ ସିନେମା ଆପ୍ ଚଲାଇବା ପାଇଁ ଦେୟ ଦେବାକୁ ପଡ଼ିବ। ଯଦିଓ କେତେ ଚାର୍ଜ ଦେବାକୁ ପଡ଼ିବ ବର୍ତ୍ତମାନ ସୁଦ୍ଧା ଏହାର ପ୍ରକାଶ କରାଯାଇ ନାହିଁ, କିନ୍ତୁ କମ୍ପାନୀ ନିଶ୍ଚିତ କରିଛି ଯେ ଚଳିତ ବର୍ଷ ଆଇପିଏଲ୍ ସିଜନ ପୂର୍ବରୁ ଜିଓ ସିନେମା ରିଚାର୍ଜ କରିବାକୁ ପଡ଼ିବ। ଜିଓ ସିନେମା ଏକ ଆପ୍ ଆଧାରିତ ଡିଜିଟାଲ ବିଷୟବସ୍ତୁ ପ୍ରଦାନକାରୀ। ସେଠାରେ ଏକ ପ୍ଲାଟଫର୍ମ ଅଛି ଯେଉଁଥିରେ ଜିଓ ବ୍ୟାକଅପ୍ ଅଛି। ଉପଭୋକ୍ତାମାନେ ଏହି ଆପ୍ରେ ମାଗଣାରେ ଟିଭି ଚ୍ୟାନେଲ ଉପଭୋଗ କରୁଥିଲେ। ଏଥିପାଇଁ ମୋବାଇଲରେ ଜିଓ ରିଚାର୍ଜ କରିବା ଆବଶ୍ୟକ ଥିଲା। ଏହାପରେ ଉପଭୋକ୍ତାମାନେ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରି ଚଳଚ୍ଚିତ୍ର, ଶୋ, ନ୍ୟୁଜ୍, ମ୍ୟୁଜିକ୍ ଏବଂ କ୍ରିକେଟ ମାଗଣାରେ ଉପଭୋଗ କରିଥିଲେ। ଏଥର ଜିଓ ସିନେମାରେ ଆଇପିଏଲ୍ ମାଗଣାରେ ଟେଲି ପ୍ରସାରଣ କରାଯାଉଥିଲା। ଏହି କାରଣରୁ ଜିଓର ଗ୍ରାହକଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା, କାରଣ କେବଳ ଜିଓ ବ୍ୟବହାରକାରୀମାନେ ଜିଓ ସିନେମା ଆପ୍ରେ ଉପଭୋଗ କରିପାରୁଥିଲେ। ଏଭଳି ପରିସ୍ଥିତିରେ ଏୟାରଟେଲ୍ କ୍ଷୟକ୍ଷତି ପାଉଥିଲା। କିନ୍ତୁ ଏହି କାରଣରୁ ଜିଓର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଏୟାରଟେଲ୍ ଏହାକୁ ନିୟମର ଉଲ୍ଲଂଘନ ବୋଲି ବିବେଚନା କଲା ଏବଂ ଜିଓଙ୍କ ବିରୋଧରେ Telecom Regulatory Authority of India ଅର୍ଥାତ୍ ଟ୍ରାଇରେ ଅଭିଯୋଗ କଲା। ଏଥିରେ ବ୍ରଡବ୍ୟାଣ୍ଡ ଏବଂ ଡିଜିଟାଲ ଆପ୍ସ ପାଇଁ ଏକ ଆଇନ ଦାବି କରାଯାଇଥିଲା। ଏୟାରଟେଲ୍ କହିଛି ଯେ ଜିଓ ଡିଟିଏଚ୍ ଶେଷ କରିବାକୁ ଚାହୁଁଛି, ଯେଉଁଠାରେ ଡିଟିଏଚ୍ରେ ମ୍ୟାଚ୍ ଦେଖିବା ପାଇଁ 19 ଟଙ୍କା ଆଦାୟ କରାଯାଉଛି। ସମାନ କ୍ରିକେଟ ମ୍ୟାଚ୍ ଜିଓ ସିନେମାରେ ମାଗଣାରେ ଦେଖିବାକୁ ମିଳେ।